ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଶଙ୍ଖମୁର ପଞ୍ଚାୟତର ବୈଦ୍ୟନାଥପୁର ଗ୍ରାମରେ ଦୀର୍ଘଦିନ ହେବ ପାନୀୟ ଜଳ ସମସ୍ୟା ଲାଗି ରହିଛି। 300 ପରିବାର ପାଇଁ ତିନୋଟି ନଳକୂପ ଥିବାବେଳେ ସମସ୍ତ ନଳକୂପରେ ଗୋଳିଆ ପାଣି ବାହାରୁଥିବାରୁ ପିଇବା ପାଣି ଉପଯୋଗୀ ହୋଇନାହିଁ। ଏନେଇ ଗ୍ରାମବାସୀ ପାଲଲହଡ଼ା ଉପଖଣ୍ଡ ଅଧିକାରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସୁଫଳ ମିଳୁନାହିଁ। ଗ୍ରାମରେ 80ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଆଗରୁ ପାଣି ପାଇଁ ଗ୍ରାମବାସୀ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ପାଲଲହଡ଼ା ପାନୀୟ ଜଳ ବିଭାଗ କନିଷ୍ଠ ଯନ୍ତ୍ରୀ ଉପଜିଲ୍ଲାପାଳଙ୍କ ମଧ୍ୟରେ 7 ଦିନ ଭିତରେ କାମ ଆରମ୍ଭର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାପରେ ଏକ ମାସ ବିତି ଯାଇଥିଲେ ମଧ୍ୟ ସମସ୍ୟା ସମାଧାନର ନାଁ ଧରୁନି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ। ଫଳରେ ଆଜି 80ରୁ ଉର୍ଦ୍ଧ୍ୱ ମହିଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ତ ଡିମାଣ୍ଡ ରଖିଛୁ, ଆମେ କେମିତି ପାଣି ସୁବିଧା ଟିକେ ପାଇବୁ। ଏପର୍ଯ୍ୟନ୍ତ ମାସେ ଗତ ସେପ୍ଟେମ୍ବର 4ରୁ ଆମେ ଅନୁସରଣ କରିକିରି ଗାଁରେ ତୀର୍ଥର ରାଲି କରିଥିଲୁ। ସେ ରାଲି ଭିତରେ ସବୁ ଆମର ପ୍ରଶାସନ ଲୋକ ବି ଯାଇଥିଲେ, JE, CDM, ଏ ଯେଉଁ SDO ଆଉ ଆମର ବି ଥାନାବାଲା ସବୁ ଯାଇଥିଲେ। ଆମର ମହିଳା ବି ମାନେ ସବୁ ଧାରଣା ଦେଇକିରି ଯେଉଁ ରାସ୍ତାରେ ବି ଅବରୋଧ କରି ଗାଡ଼ି ଫାଡ଼ି ସବୁ ଜମା କରିଥିଲୁ। ସମସ୍ତେ ଆସିକିରି ଆମକୁ ପ୍ରତିଶ୍ରୁତି ଆମ ପ୍ରଶାସନ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନାହିଁ।
ଆମର ଅଭିଯୋଗ ଏଇଆ ଯେ ଆମ ଗାଁକୁ, ଆମ ଶଙ୍ଖମୁର ପଞ୍ଚାୟତର ଆମର ବୈଦ୍ୟନାଥପୁର ଗାଁରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ପାଣି ସୁବିଧା ହେଇପାରିନି। ତେଣୁ ଆମ ଗାଁରେ ସମସ୍ତ ମହିଳା ଆମେ ଆସିଛୁ ଏଠି ଆମେ ସବ୍ କଲେକ୍ଟର ସାର୍ଙ୍କୁ ଜଣେଇବୁ ବୋଲି। ଆମ ଗାଁରେ ସବୁଆଡ଼େ ପାଣି ସୁବିଧା ହେଇଗଲାଣି, ସବୁ ପ୍ରକାର ସୁବିଧା ହେଇଗଲାଣି, କିନ୍ତୁ ଆମେ ପ୍ରଶାସନକୁ ଜଣେଇଛୁ ଆମର ପାଣି ଅସୁବିଧା ବୋଲି ଆମେ ପ୍ରଶାସନକୁ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପ୍ରକାର ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟକାରୀ କରୁନାହାନ୍ତି।
ଅଭିଯୋଗ ଆସିଲା ପରେ RWSS ଜେଇକୁ ନିର୍ଦ୍ଦେଶ ଦିଆଯାଇଛି। ସେ ଆଜି ବି ଫୋନ୍ରେ କଥା ହେଇଥିଲି, ସେ ଅନ୍ the spot ଅଛନ୍ତି, ତାଙ୍କର କାର୍ଯ୍ୟ ଚଳାଇଛନ୍ତି, ରିଜଲ୍ଭ ବହୁତ ଶୀଘ୍ର ହେଇଯିବ।
ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।